ଏଇଥର ଯେଉଁ ନବରାତ୍ରି ଆସୁଛି, ତାହା 10 ଦିନର ନବରାତ୍ରି ହେବ। ହଁ, 2025ରେ ମାତାଙ୍କର ସବାରି ହାତୀରେ ରହିବ। ଏବଂ ଯଦି ଆପଣ ନବରାତ୍ରି ସମୟରେ ମାଙ୍କର ଏନର୍ଜି ସହିତ ନିଜର ଏନର୍ଜିକୁ ଅଲାଇନ୍ କରିଦେବେ, ଅର୍ଥାତ୍ ଏକ କରିଦେବେ, ତାହେଲେ ଆପଣଙ୍କୁ ବହୁତ ଗୁଡ ନ୍ୟୁଜ ମିଳିବ। ତାହେଲେ ମାଙ୍କର ଏନର୍ଜି ସହିତ କେମିତି ଅଲାଇନ୍ କରିବା? ସବୁଠାରୁ ପ୍ରଥମେ ଆପଣଙ୍କର ନିଜର ଓରା କ୍ଲିନ କରିବାକୁ ପଡିବ, କାରଣ ସମସ୍ତ କାମ ଓରା ଠାରୁ ଆରମ୍ଭ ହୋଇଥାଏ। ସେଥିପାଇଁ ପ୍ରଥମେ ନିଜର କ୍ଲିନିଂ କରନ୍ତୁ। ନବରାତ୍ରିର ପ୍ରଥମ ଦିନ ଲୁଣ ପାଣିରେ ନିଜକୁ ବା ନିଜର ପାଦକୁ 5 ମିନିଟ ଧୋଇକି ବସନ୍ତୁ, କିମ୍ବା ଇପ୍ସମ ସଲ୍ଟ କିମ୍ବା ପିଙ୍କ ସଲ୍ଟ ପାଣିରେ ମିଶାଇ ସ୍ନାନ କରନ୍ତୁ। ଘରର ନର୍ମାଲ ଲୁଣ ହେଲେ ମଧ୍ୟ ଚଳିବ। ଆପଣ ଚାହିଁଲେ ନିଜ ପାଦକୁ 5 ମିନିଟ ଧୋଇ ପାରିବେ, ନାହିଁ ତ ସେଇ ପାଣିରେ ଗୋଟେ ମଗ ପାଣିରେ ଲୁଣ ପକାଇ ଗାଧେଇ ପାରିବେ। ଏହା 2 ଦିନ ସ୍ନାନ କରିବାରୁ ଆପଣ ଦେଖିବେ କୌଣସି ପ୍ରକାର ନେଗେଟିଭ ଏନର୍ଜି ଆପଣଙ୍କୁ ଆପଣ ଆକର୍ଷଣ କରିପାରିବେ ନାହିଁ, ଯାହାଦ୍ୱାରା ଆପଣ ମାତା ବା ମାତା ପାର୍ବତୀ ବା ମାତା ଦୁର୍ଗାଙ୍କର ଏନର୍ଜି ସହିତ ଅଲାଇନ୍ କରିପାରିବେ। ଆପଣ ଏହି ଟେକ୍ନିକକୁ ନବରାତ୍ରିର 2 ଦିନ ପୂର୍ବରୁ ଆରମ୍ଭ କରିଦେଇଥିବେ, ଦେଖିବେ ତାପରେ ଆପଣ ମାତାଙ୍କ ଏନର୍ଜି ସହିତ।